ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ପରିମାଣର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଯାହାକି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ରେଞ୍ଜ ବନଖଣ୍ଡ ଜାମଜୋରି ପଞ୍ଚାୟତର ତଲନାଲି ଗ୍ରାମରେ 27 ଡିସମିଲ ଜଙ୍ଗଲ ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜଙ୍ଗଲ ଜମିରେ ହୋଇଥିବା 740 କୋଟି ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟତଃ 7,40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିବା ପାଇଁ ଅବକାରୀ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗର କର୍ମଚାରୀ, ବନ ବିଭାଗ କର୍ମଚାରୀ ଓ ପୋଲିସର ସ୍ୱତନ୍ତ୍ର ଟିମ୍ ସାମିଲ ରହିଥିଲେ।
ମୂଳଟା ନାଇଁ ଆଜ୍ଞା, ଫେଫଡ଼ା ଭଲ କେନା ଥିଲେ ଗୁଜା ଥିଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।